ଜୟପାଟଣା ବ୍ଲକ ଅଞ୍ଚଳରେ କୁଟିଆ ମଦ ଦୋକାନ ଓ ହାତରନ୍ଧା ଦେଶୀ ମଦ ଦୋକାନର ବନ୍ୟା ହୋଇ ଆସୁଥିବା ବେଳେ ଜୟପାଟଣା ଅବକାରୀ ବିଭାଗର ଚେଇଁ ଶୋଇବା ନୀତି ଚୋରା ମଦ ବେପାରୀଙ୍କ ନିମନ୍ତେ ମାହେନ୍ଦ୍ର ବେଳା ପାଲଟିଛି। ଏଥିରେ ଅତିଷ୍ଠ ହୋଇ ଜୟପାଟଣା ବ୍ଲକ ପାରଳାଖେମୁଣ୍ଡି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ମଦ ବେପାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରିଆସୁଥିବା ଦେଖିବାକୁ ମିଳିଛି। ପାଇକ କେନ୍ଦୁମୁଣ୍ଡି ଗ୍ରାମର ଚୋରା ମଦ ବେପାରୀଙ୍କ ଘରେ ପଶି ବେଆଇନ ମଦ ଜବତ କରିବା ସହ ସ୍ଥାନୀୟ ଅବକାରୀ ବିଭାଗ କର୍ମଚାରୀଙ୍କୁ ଖବର କରି ବିଭାଗକୁ ଜବତ ମଦ ଜିମା ଦେଇଛନ୍ତି। ବିଭିନ୍ନ ସମୟରେ ଅବକାରୀ କର୍ମଚାରୀମାନଙ୍କୁ ଜଣାଇ ମଦ ଜବତ ସହ ଚୋରା ବେପାରୀଙ୍କୁ ଜିମା ଦେଇ ଆସୁଥିଲେ ହେଁ ଅବକାରୀ ବିଭାଗର ନିଷ୍କ୍ରିୟତା ଯୋଗୁଁ ଗ୍ରାମର ମହିଳାଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିଥିବା ଦେଖିବାକୁ ମିଳିଛି। ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ତୋକରୀ, ମା ଛେଟୁବୁଢ଼ୀ, ମା ଧାରଣୀ, ମା ବୋହଲେନ, ମା ଭାଗ୍ୟଲକ୍ଷ୍ମୀ, ମା ତୁଳସୀ, ମା ମାଉଳି ସ୍ୱୟଂ ସହାୟିକା ସଂଗଠନର ବହୁ ମହିଳାମାନେ ଏହି ମଦ ଆନ୍ଦୋଳନରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ପୁନଶ୍ଚ ମଦ ବିକ୍ରି ହେଲେ ସମସ୍ତ ମହିଳା ସଂଗଠନ ଅବକାରୀ ବିଭାଗ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ବୁଦ୍ଧିଜୀବୀ ମହଲରେ ଉଚିତ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଥିବା ବେଳେ ମଦ ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।